ଧୀରେ ଧୀରେ ଏତେ ବଢିଗଲା ଯେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି ଗୀତା, ସିଧା ତମ ପାଖକୁ ଚାଲି ଆସିଲି ଆଉ।
ଅର୍ଜୁନ, ଏଇଟା ହଉଛି ଆମ ବଙ୍ଗଳା।
ଭାରି ନିରାଳା। ଗୋଟେ କାମ କରିବା ଗୀତା ମ୍ୟାଡ଼ାମ, ଆମେ ମୋ ବେଡରୁମକୁ ଯିବା। ତମର ଏ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେରାର ବାସ୍ନା, ଦେହକୁ ଦେହ ଯୋଉ ସ୍ପର୍ଶର ମାଦକତା, ଆଉ ଡେରି କରନି ଗୀତା, ଆସ।
ନାଇଁ ଅର୍ଜୁନ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ, ତମ ପାଖରେ ସ୍ୱାମୀର ମାନେ କଣ? ତମେ ତ ଗୋଟେ ଆଗକୁ ଯିବାଟା ଠିକ ହବନି ଗୀତା ମ୍ୟାଡ଼ାମ। ସାର୍, ସମସ୍ତେ ଶୋଇପଡ଼ିଛନ୍ତି, ଆସ, ତା ଭିତରେ ଆମ ପ୍ରେମ କଥାଟା ଆମେ ସାରିଦେବା। ଆରେ ଆସ।
ଏଇଟା କେବେ ବି ସମ୍ଭବ ନୁହଁ।
ମୁଁ ଫେରିବିନି। ଆଜି ରାତିରେ ଏଠି ତମ ସହିତ କାଟିକି ହିଁ ଯିବି।
ଜୋର ଜବରଦସ୍ତ କଲେ ମୁଁ ଚିତ୍କାର କରିବି, ଆମ ବାପା ଭାଇ ସମସ୍ତେ ଉଠି ଆସିବେ। ସବୁ ସତ କଥା ଜଣା ପଡିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ, ତମ ଦେହର ରଙ୍ଗଟା ବଦଳିଯିବ ଆଉ ତମ ମଥାରୁ ସିନ୍ଦୁର ଆପେ ଆପେ ଖସିଯିବ।
ଅର୍ଜୁନ, be cautious.
ମନେ ପକାଅ, ମନେ ପକାଅ ସେ ଝଡ଼ ବର୍ଷା ରାତିର କଥା ଆଉ ତମ ପୂର୍ବତନ ସ୍ୱାମୀ କିରଣ ବାବୁଙ୍କ କଥା। ନିଜ ସ୍ୱାମୀକୁ ଧୋକା ଦେଇ ତମେ ପ୍ଲେ ବୟମାନଙ୍କ ସହିତ ରାତି କାଟୁଥିଲ ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାର ଧମକ ଦେଇଥିଲ।
Arjun, I say stop it, Arjun, I say stop it.
ସେଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ କିରଣଟାକୁ ମାରିବାକୁ ଗୋଡ଼େଇଥିଲ ଆଉ ବିଚରା କିରଣଟା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟର ହଷ୍ଟେଲ ଭିତରକୁ ପଶି ଯାଇଥିଲା ଆଉ ସେ ସେଇଠି ଚିନ୍ମୟ ଚିନ୍ମୟ ଚିତ୍କାର କଲା ବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ। ଆଉ ସେଇ ମର୍ଡର କେସରେ ତୁମେ କଣ କଲ? ବିଚରା ଚିନ୍ମୟ ବଚାରାଟାକୁ ତମେ ଫସାଇ ଦେଲ। ମିଛ ମା ହବାର ଅଭିନୟ କରି, ମିଛ ମା ହବାର ଅଭିନୟ କରି ତମେ କଣ କଲ? ବିଚରା ଚିନ୍ମୟ ସହିତ ପରିବାରଟାକୁ ତମେ ଛାରଖାର କରିଦେଲ। ତାକୁ ବାହା ହେଇ ତା ଜୀବନଟାକୁ ତମେ ନଷ୍ଟ କରିଦେଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏ! ଏ ଗୀତା ବଡ଼ ପଣ୍ଡା, ସେ ଅର୍ଜୁନ କେହି ନୁହଁ। ଏ ଅର୍ଜୁନ ହଉଛି ସେ କିରଣ ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତମ ବଂଶଟାକୁ ସିଧା ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ। ମୋର କିଛି କ୍ଷତି ହେବା ଆଗରୁ ମୁଁ ତମକୁ ମର୍ଡର କରିଦେବି।
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ।
ମିଛ। କିରଣକୁ ଆମେ ମାରିନୁ, କିରଣକୁ ଚିନ୍ମୟୀ ମାରିଛନ୍ତି।
ଦିଦି, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ସେ କଣ କରେ ଜାଣିଛୁ? ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ ଖାଇ ପକାଏ ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକ ଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି। କଣ କରିଥିଲା ଚିନ୍ମୟ କିଛି? କଣ କରିଥିଲା ତା ପରିବାର? କାହିଁ ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ ତୁ? ଦିଦି, ତୁ ଲୁହ ଦେଖିଛୁ, ହେଲେ ଲୁହର ଭୟଙ୍କର ରୂପ ତୁ ଦେଖିନୁ। ଦିନ ଆସିବ, ସେ ଲୁହ ଭୟଙ୍କର ବନ୍ୟାର ରୂପ ନବ ଆଉ ସେ ବନ୍ୟାରେ ତୁ ଭାସି ଯିବୁ।
ଇରେ ହେଇ, ଆଜି ମୁଁ ଜାଣିଲି ପ୍ରକୃତରେ ତୁମ ସାବତ ଭାଇ ଆଉ।
ଦେଖ।
ଇରେ, ସାବତ ଭାଇ ହେଇନଥିଲେ ତୁମ ଭଉଣୀକୁ ଅଭିଶାପ ଦେଇଥାନ୍ତୁ। ଆଉ ମୋ ଭଉଣୀ କେହି କିଛି କହିଦେଲେ ମୋ କରାଟ ଗଳି ପଡେ।
କିଛି କରାଟ?
କରାଟ ନାଇଁ, ବଞ୍ଚିଛି କେମିତି?
ଅନ୍ତର ଦେଖ, ନଷ୍ଟ ହେଇସାରିବ।
ଇରେ ମୂର୍ଖ, ଆପଣ ଛାତି ଚିରିକି ଦେଖେଇଥାନ୍ତି।
ମୁଁ ଦେଖିବା ବି ଦରକାର ନାହିଁ।
ଦରକାର ନାହିଁ? କହ, କଣ ପାଇଁ ଅଭିଶାପ ଦଉଥିଲୁ?
କବେ ଅଭିଶାପ ମୁଁ ଦଉନି। ଅଭିଶାପ ଦଉଛି ଚଇତା ଚୈତ୍ରୀ ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ମୋ ପାଖେ ଆଉ ବନ୍ଦ ହବନି। ତୁମମାନଙ୍କ ଅନ୍ୟାୟ ଅତ୍ୟାଚାର କଳା ଧୁଆରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କୋଉ କଥା କହିବୁ?
ଦିଦି ଆଉ ତୁମେ ମିଶି ସେ କିରଣ ଭାଇଟାକୁ ମାରି ଦେଇଛ। ନିରୀହ ଚିନ୍ମୟ ଗୁଛେଇକୁ ତମେ ମାନେ ଫସେଇ ଦେଇଛ।
ଏ, ଟେଙ୍ଗେନା ଥେଇ ଥେଟେକେନା ଥେଇ, ଏ ସମ୍ପତ୍ତିରୁ ଅଧେ ତୋର, ଅଧେ ମୋର।
ଡର ଲାଗିଲା କି ସମ୍ପତ୍ତି ଯାଚୁଛ?
ଏ ଡର ଲାଗିଲେ କଣ, ଭାଇ ଭାଗ ଦେବି ଆଉ।
ଭାଇ ଭାଗ ଦରକାର ନାହିଁ, ଆଉ ଦରକାର ନାହିଁ ସେ ସମ୍ପତ୍ତି।
ଆଉ?
ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପୀ, ମହାପାପୀ ତମେ।
ମୁଁ ମହାପାପୀ?
ମହାପାପୀ।
ଆଉ ତୁ କଣ ପ୍ରଭୁ ରାମଚନ୍ଦ୍ର?
କଣ ବେ ତୁ?
ମୁଁ ଯାହା ବି ହୁଏ, ତମକୁ କାହିଁ କହିବି?
ଆ ବ୍ରାହ୍ମଣ ପରିବାର ନାଁ ପକଉଛୁ। ଆ ପାଞ୍ଚ ଖଣ୍ଡ ମୌଜାରେ ଆମର ରାଜ ଚାଲେ। ତୁ କଣ କଲୁ ବେ? ସେ ବିକଳି ସାହୁ ଘରେ କାହିଁକି ଗଳିଥିଲୁ?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଶାଶୁ ଘରେ ସବୁ ମତେ କହୁଛନ୍ତି।
ତମକୁ କହୁଛ, କାହିଁ ବାପାଙ୍କୁ କହିଲେନି?
ତମ କେମ୍ପା ଭାଇ କେପେଇ କେପେଇ ଯାଇଛି। ତା ଘରେ କାହିଁକି ପଶିଥିଲୁ ବିକଳି ସାହୁ ଘରେ?
ତମେ ତାକୁ କିଛି କ୍ଷତି କରିଥିବ, ସେ ପୂରଣ ପାଇଁ ଯାଇକି।
ମାରିଦିଅ, ମାରିଦିଅ ଭାଇଟାକୁ।
ପାପିଷ୍ଠ ମହାପାପୀ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କୋଉ ଶାଗ ଗଛ ଲଗଉଥିଲା କି କେମ୍ପା?
ଏ ମା, ଏ କଥା କହ, ଏ କଥା କହ ମା। ମତେ ତୁ ଥରେ ବୋଉ ବୋଲି ଡାକରେ ମା। ଆରେ କାହା ମୁହଁକୁ ଚାହିଁ ମୁଁ ଆଉ ବଞ୍ଚିବି? ଏ ମା। କଣ କଲୁ ରେ ଲାଲା? ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗିଳି ହେଇଯାଉଥିଲି, ତୁ ଆଜି ମୋ ପୁଅଟାକୁ ମାରିଦେଲୁ।
ମାତେ।
ଏ ହତଭାଗିନୀ ମାର କୋଳ ଶୂନ୍ୟ କରି।
ଓହୋ, ବ୍ୟସ୍ତ ବିବ୍ରତ ହୁଅନି ମାତାଶ୍ରୀ।
ଏ ଲାଲା, ଆରେ ଆରେ, ଠିଆ ହେଇଛୁ କଣ? ହାଲାଲା, ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ, ତୁ ମୋ ତଣ୍ଟି ଚିପି ମାରିଦେ।
ମାତେ, ତମେ କାନ୍ଦନି ମାତେ, ତମ ପିଣ୍ଡ ପାଣି ମୁଁ ଦେଇଦେବି।
ମନେ ରଖ ରାକ୍ଷସ, ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିପାରେନି। ଆରେ ମୁଁ ତୋତେ କେବେ ବି ସାବତ ପୁଅ ବୋଲି ଭାବି ନଥିଲି। ନିଜ ପୁଅ ଠାରୁ ମୁଁ ତୋତେ ଅଧିକ କରୁଥିଲି। ହେଲେ ତୁ ଆଜି ସ୍ନେହ ମମତାର ମୂଲ୍ୟ ଠିକ ଦେଇଦେଲେ ଲାଲା। ଏ ରାକ୍ଷସ, ଏ ମହାପାପୀ, ମନେ ରଖ ରାକ୍ଷସ, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ, ଅଭିଶାପ ଗୋଟେ।
ତୋ ପରି ମା ମରିଯିବା ଉଚିତ। ଏ ଶଳା ଗୋଛେଇ ତ, ଏ ଶଳା ଗୋଛେଇ ତ, ମୋ ଅନୁଗ୍ରହ ତୋତେ।
ଏ ନନ୍ଦଲାଲ ବଡ଼ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତମେ ହେଉଛ କଳଙ୍କ। ବ୍ରାହ୍ମଣ କୂଳରେ ଜନ୍ମ ନେବା ତମର ପାପ, ମହାପାପ।
ଏ ଶଳା ଗୋଛେଇ ତ ରାଜ।
ଆବେ ଗୋଛେଇ ତ ଡୋକା ମୁଁ ବାଉଁଶ କାଟି କାଟି ହାତ ଲୁହା ଠାରୁ ଟାଣ ହେଇଯାଇଛି। ଅନେଇଲୁ, ପତା ଚିରିଲା ଭଳିଆ ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାୟତ।
ମୁହଁରେ ରଙ୍ଗ ମାରିବାର ଅଭିନୟ କରନି ରଙ୍ଗବତୀ। ଖୁବ୍ ଶୀଘ୍ର ମାମୁଁ ଘରେ ଜଳେଇବ ସଞ୍ଜବତୀ। ହଁ ଶୁଣ, ବାକି ଥିବା ଓଡ଼ିଆ ମହାଭାରତ ଆଜି ଶେଷ ହବ, ଆଜି। ମା।
ଗୋଛେଇ ତ କହୁନି, ମହାଭାରତ ସେ ଜାତି ଗୋତ୍ର ନାହିଁ।
ମୋ ପୁଅକୁ ଶ୍ମଶାନରେ ନେଇଚାଲ ପୁଅ। ପୁଅ ଜନ୍ମ କରିଥିଲି, ମା ମୁହଁରେ ଟିକେ ନିଆଁ ଦେଇଥାନ୍ତା। ହେଲେ ଆଜି ଏ ଦୁନିଆ ଦେଖିବ ମା